ନୂଆପଡା ଜିଲ୍ଲା ବୋଡେନ ଥାନା ବୁଢ଼ାପଡା ୟୁଜିଏଚଏସ ସ୍କୁଲର ଛାତ୍ର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ଶିକ୍ଷା ବିଭାଗ। ଦାୟିତ୍ୱରେ ଅବହେଳା ଯୋଗୁଁ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ୪ ଜଣ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ନିଲମ୍ବିତ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଯୋଶୀ ଏବଂ ସହକାରୀ କିଶୋର ସାହୁ, ଶିକ୍ଷୟିତ୍ରୀ ହିଙ୍ଗୁଳା ମାଝୀ, ଲୋଚନ ବେହେରା। ଗତକାଲି ମଧ୍ୟାହ୍ନରେ ବୁଢ଼ାପଡା ୟୁଜିଏଚଏସ ସ୍କୁଲରେ ପଢୁଥିବା ତୃତୀୟ ଶ୍ରେଣୀର ଛାତ୍ର କେଶବ ଜଗତ ସ୍କୁଲ ନିକଟରେ ଥିବା ନାଳକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ପାଣିରେ ବୁଡ଼ି ପ୍ରାଣ ହରାଇଥିଲେ। ଯାହାର ପ୍ରତିବାଦରେ ଗତକାଲି 6 ଘଣ୍ଟା ଧରି ଅଟକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇ ବନ୍ଦ ରଖିଥିଲେ ଗ୍ରାମବାସୀ। ପୋଲିସ ଓ ବିଡିଓ ଆସି ଶିକ୍ଷକଙ୍କୁ ଉଦ୍ଧାର କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଖଡ଼ିଆଳ ପ୍ରତିନିଧି କୁନାଲ ଚରଣ ବେହେରା। କୁନାଲ, ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ନେଇଛି, କିନ୍ତୁ ପୁରା ଘଟଣା କଣ ଥିଲା ଏବଂ ଏବେ ଗ୍ରାମବାସୀ ପରିବାରର ଦାବି କଣ ରହୁଛି?
ଦେଖନ୍ତୁ, ଗତକାଲି ନୂଆପଡା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ବୁଢ଼ାପଡା ଅପଗ୍ରେଡ ହାଇସ୍କୁଲର ଜଣେ ତୃତୀୟ ଶ୍ରେଣୀର ଛାତ୍ର କେଶବ ଜଗତ ନିକଟସ୍ଥ ନାଲାକୁ ଯାଇକି ଗାଧୋଇବା ସମୟରେ ବୁଡି ଯାଇଥିଲେ। ତାହାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପରିବାର ଲୋକ ଏବଂ ଗ୍ରାମବାସୀ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୋଟେ କୋଠରୀରେ ତାଲା ବନ୍ଦ କରିକି ରଖିଥିଲେ। ଏନେଇ ପୋଲିସ ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ ସହିତ ଆଲୋଚନା କଲା ପରେ ଦୀର୍ଘ 6 ଘଣ୍ଟା ପରେ ସେମାନଙ୍କୁ ଛଡାଯାଇଥିଲା। ଆଜି ଏନେଇ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଯୋଶୀ, ସହ ଶିକ୍ଷକ କିଶୋର ସାହୁ, ଶିକ୍ଷୟିତ୍ରୀ ହିଙ୍ଗୁଳା ମାଝୀ ଏବଂ ଲୋଚନ ବେହେରାଙ୍କୁ ସସ୍ପେଣ୍ଡ କରାଯାଇଛି। ବର୍ତ୍ତମାନ ଗ୍ରାମର ସ୍ଥିତି ଉତ୍ତେଜନାପୂର୍ଣ୍ଣ ନାହିଁ, ଶାନ୍ତି ଶୃଙ୍ଖଳା ବଜାୟ ରହିଛି ଏବଂ ଗ୍ରାମବାସୀ ଗତକାଲି ଯୋଉ ଦାବି ରଖିଥିଲେ ତାଙ୍କ ପରିବାରର ଜଣକୁ ଚାକିରି ଦେବା ପାଇଁ, 4 ଲକ୍ଷ ଟଙ୍କା ଶିକ୍ଷକ ଶିକ୍ଷୟିତ୍ରୀ ଦେବା ପାଇଁ ଏବଂ ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଥିଲେ ଏବଂ ନିୟମ ଅନୁଯାୟୀ ସେସବୁ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଗତକାଲି ସେମାନଙ୍କୁ ଉଦ୍ଧାର କରାଯାଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ କୁନାଲ ଆପଣଙ୍କ ସମସ୍ତ ସୂଚନା ପାଇଁ। ନୂଆପଡା ଜିଲ୍ଲା ବୋଡେନ ଥାନା ବୁଢ଼ାପଡା ୟୁଜିଏଚଏସ ସ୍କୁଲର ଛାତ୍ର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ଶିକ୍ଷା ବିଭାଗ। ଦାୟିତ୍ୱରେ ଅବହେଳା ଯୋଗୁଁ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ୪ ଜଣ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
ଆମର ଶିକ୍ଷା ଜିଲ୍ଲା ତରଫରୁ ବିଓଙ୍କୁ 4 ଜଣ ମାଷ୍ଟରଙ୍କୁ ସସ୍ପେଣ୍ଡ କରାଯାଇଛି, ଅଣ୍ଡର ସସ୍ପେନ୍ସ ଅଛନ୍ତି। ଆଉ ତାର ବଦଳରେ ଆମେ ଶିକ୍ଷକ ଡେପୁଟେସନ୍ କରିଛୁ। ସ୍କୁଲଟା ଓପନିଂ ହେଇକି ସ୍କୁଲଟା ଚାଲିଛି। ଯେହେତୁ ଗୋଟେ ରିକ୍ରିଏସନ୍ ପରେ ଏମ୍ ଖାଇସାରିଲା ପରେ ସେମାନେ ବାହାରକୁ ଛାଡ଼ିବା ଉଚିତ ନୁହେଁ, ତ ତେଣୁ ତାଙ୍କୁ ଆମେ ଏବେ ବି ଚିଠି, ଇନ୍ ଜେନେରାଲ ଚିଠି କରିଛୁ ଅଲ୍ ଡିଷ୍ଟ୍ରିକ୍ଟରେ କୌଣସି ଛୁଆକୁ ସ୍କୁଲ ଆୱାର ଭିତରେ ଗେଟ୍ଟା କ୍ଲୋଜ୍ ହେବ ଅପ୍ ଟୁ 4 ବଜେ ପର୍ଯ୍ୟନ୍ତ। କିନ୍ତୁ ଅଲରେଡ଼ି ଶିକ୍ଷକମାନଙ୍କ ଉପରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ସସ୍ପେଣ୍ଡ କରାଯାଇଛି।